ବିକାଶର ମାଧ୍ୟମ ବିଜୁ ସେତୁ। ଦେବୀ ନଦୀ ଉପରେ ଚାଲିଛି ସେତୁର ନିର୍ମାଣ କାର୍ଯ୍ୟ। ଦୂର ହେବ ଡଙ୍ଗାରେ ପାର ହେବାର ଦୁଃଖ। ପୁରୀ ଅସ୍ତରଙ୍ଗ ବ୍ଲକର ତାଳଦା ବିଚ୍ଛିନ୍ନ ଅଞ୍ଚଳ ଭାବେ ପରିଚିତ ଥିଲା। ତାଳଦାରେ ବିଜୁ ସେତୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ବ୍ରିଜ ନିର୍ମାଣ ହେବା ଦ୍ୱାରା ଅସ୍ତରଙ୍ଗ ଦ୍ୱୀପାଞ୍ଚଳ ତାଳଦା ଗ୍ରାମ ପଞ୍ଚାୟତରୁ ଅସ୍ତରଙ୍ଗ ମୁଖ୍ୟ କାର୍ଯ୍ୟାଳୟ ଗମନାଗମନ ସୁଗମ ହେବ। ପୁରୀ ଜିଲ୍ଲାରୁ ଜଗତସିଂହପୁର ଜିଲ୍ଲାକୁ ଯାତାୟାତ ସୀମା ଅବଧି କମିଯିବ। ଉଭୟ ଜିଲ୍ଲାରେ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ପରିବର୍ତ୍ତନ ହେବ ବୋଲି ଆଶା ସଞ୍ଚାର କରିଛି।
ବୋଷ୍ଟିଂ ବ୍ରିଜ ମତଲବ ଧନୁ ଟାଇପ୍ର ଉପରେ ଯିବ, ଆର୍ଚ ଭଳିଆ ଗୋଟେ ଯିବ। ସେ ଆର୍ଚ କ'ଣ କରିବ? ଗାର୍ଡରକୁ କନେକ୍ସନ୍ ରହିବ। ଯେତେବେଳେ ଗାର୍ଡରେ ଭାରି ଯାନ ଯିବ, ଗାର୍ଡର ଏତେ ତଳକୁ ଆସିବାକୁ ଚାହିଁବ, ସେ ଗାର୍ଡରକୁ ଟେକିକି ରଖିବ, ଟାଣିକି ରଖିବ। ସେ ଗାର୍ଡରକୁ ଆଉ ତଳକୁ ଆସିବାକୁ ଦେବ ନାହିଁ। ସେ ବ୍ରିଜ୍ର ବହୁତ ୱେଟ୍ ନେବ, ବହୁତ ଲୋଡ଼ ନେବ। ଆଉ କାମ ବି ବଢ଼ିଆରେ ଚାଲିଛି, ବହୁତ ମଜବୁତ କାମ। ଆଉ ଆମ ଇଲାକାରେ ବି ଇଏ ଏମିତିଆ ପ୍ରୋଜେକ୍ଟ ହେଇନି। ଇଏ ବି ନୂଆ ଡିଜାଇନର କାମ ହେଉଛି, ନୂଆ ଟେକ୍ନିକାଲ କାମ ହେଉଛି।
ଏଇଟା ବୋଷ୍ଟିଂ ଗାର୍ଡର ହିସାବରେ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଆଚିଭମେଣ୍ଟ। ତେଣୁକରି ଏଇଟା ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବାକୁ ଯାଉଛି ଆଉ ଭଲ କାମ ବି ହେବ। ଏଠି ଜଗତସିଂହପୁର ସହିତ କନେକ୍ସନ୍ ହେବ। ଖୁବ୍ ଶୀଘ୍ର ବ୍ରିଜଟି କମ୍ପ୍ଲିଟ୍ ହେଇଯିବ ବୋଲି ଆମେ ଆଶା ରଖିଛୁ।
11 କୋଟି 87 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ନୂତନ ଜ୍ଞାନକୌଶଳ ମାଧ୍ୟମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବୋଷ୍ଟିଂ ଗାର୍ଡର 60 ମିଟର କାର୍ଯ୍ୟ ଜାରି ରହିଛି। ଉନ୍ନତ ଧରଣ ଜ୍ଞାନକୌଶଳ ମାଧ୍ୟମରେ ବିଜୁ ସେତୁ ସଂଯୋଗ ହେଉଛି। ସେତୁ ନିର୍ମାଣ ହେବା ଦ୍ୱାରା ସ୍ୱାସ୍ଥ୍ୟସେବା, ଶିକ୍ଷାଦାନ ଆଦି ମୌଳିକ ସୁବିଧା ଲୋକଙ୍କୁ ସହଜରେ ମିଳିପାରିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଭରା ନଈରେ ଆମେମାନେ ଯେତେ କଷ୍ଟରେ ଏପଟ ସେପଟ ଯିବା ଆସିବା, ଯଦି କୌଣସି ଗୋଟେ କାମ ପଡ଼ିଲା, ଆମେ ଯିବା ଆସିବା କରିବା ପାଇଁ ବି ଭୟ କରୁଥିଲୁ। ଆଜି ସେ ସ୍ୱପ୍ନ ଆମର ପୂରଣ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଯେଉଁ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉଦ୍ୟମ ଆଉ ତା ସଙ୍ଗେ ସଙ୍ଗେ ତାଳଦାର ଯେଉଁ ଆମର ସରପଞ୍ଚ, ସମସ୍ତଙ୍କର ଉଦ୍ୟମ କ୍ରମେ ସେଇଟା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।
ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ କଥାବାର୍ତ୍ତା ହେଉଥିଲି। ସେ କହିଲେ ଏମିତି ଟେକ୍ନୋଲୋଜି ଆମର ଓଡ଼ିଶାରେ ମଧ୍ୟ ବ୍ୟବହୃତ ହେଲାଣି, ତେଣୁ ତାର ସେମିତି କିଛି ଅସୁବିଧା ନାହିଁ ଯେ ସେ ଟେକ୍ନୋଲୋଜି ଯୋଗୁଁ ବ୍ରିଜର କିଛି ଆନୋମାଲି ରହିବ। ଆଉ ସେମାନେ ବହୁତ ଜଲ୍ଦି ସେ କାମ ସାରିବେ ବୋଲି ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ସ୍ଥାନୀୟ ବିଧାୟକଙ୍କ ତତ୍ତ୍ୱାବଧାନରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଦ୍ରୁତ ବେଗରେ ଆଗେଇ ଚାଲିଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।